ବାଂଶପାଳରେ ଆରମ୍ଭ ହେଲା ଶିଶୁ ଶ୍ରମିକ ମୁକ୍ତ ପଞ୍ଚାୟତ। ନଭେମ୍ବର ମାସ 25 ତାରିଖ 2023 ଠାରୁ ଶନିବାର କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର କଲଣ୍ଡା ଗ୍ରାମ ପଞ୍ଚାୟତ ହେଉଛି ବ୍ଲକର ପ୍ରଥମ ପଞ୍ଚାୟତ, ଯାହା ଶିଶୁ ଶ୍ରମିକ ମୁକ୍ତ ଗ୍ରାମ ପଞ୍ଚାୟତ ଭାବେ ଆସ୍ପାୟାର ବାଂଶପାଳ ଏବଂ କଲଣ୍ଡା ଗ୍ରାମ ପଞ୍ଚାୟତ ମିଳିତ ଉଦ୍ୟମରେ ଏହା ଘୋଷଣା କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଂଶପାଳ ବ୍ଲକ ଅଧ୍ୟକ୍ଷ ମାନସ ଦେହୁରୀ, ସରପଞ୍ଚ ଲକ୍ଷ୍ମା ଦେହୁରୀ, ଅଜିତ କୁମାର ନାୟକ, ରଞ୍ଜିତ ଦେହୁରୀ, ବୈକୁଣ୍ଠ ବେହେରା, ମାଗୁ ନାୟକ, ରଞ୍ଜିତ ଦେହୁରୀ, ଆସ୍ପାୟାର ରାଜ୍ୟ ସଂଯୋଜକ ରବି କୁମାର, ହଳଧର ରାଉତ, ଟାଟା ଷ୍ଟିଲ୍ ଫାଉଣ୍ଡେସନ ଶିକ୍ଷା କାର୍ଯ୍ୟନିର୍ବାହୀ ଆଦର୍ଶ ଗୁପ୍ତା, ଖୁସବୁ ପ୍ରଜାପତି, ୱାର୍ଡ ମେମ୍ବର ଗଣ, ନାୟବ ସରପଞ୍ଚ, ଗ୍ରାମବାସୀ, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା, ଯୁବକ ଯୁବତୀ, ଗ୍ରାମବାସୀ, ଆସ୍ପାୟାର ବ୍ଲକର ଷ୍ଟାଫ୍, ସିଏଫ୍, ଏଲ୍ଏଫ୍ଜି, ଜିପିଏମ୍, ଏଲ୍ଇପି ଶିକ୍ଷକ, ଏନ୍ଆର୍ବିସି ଶିକ୍ଷକ, ଆରବିସି ଶିକ୍ଷକ, ଏଫ୍ଏଲ୍ଏନ୍ ଭଲ୍ୟୁଣ୍ଟିୟର ଏବଂ 250ରୁ ଉର୍ଦ୍ଧ୍ୱ ଲୋକମାନେ ପଞ୍ଚାୟତରୁ ବିଭିନ୍ନ ଜାଗାରୁ ଯୋଗ ଦେଇଥିଲେ। ଦେବଙ୍ଗ ବିଭାଗର ସଭା ପରିଚାଳନା କରିଥିଲେ। ବ୍ଲକ ସଂଯୋଜକ ଦୀପେଶ୍ୱର ପେରାଇଙ୍କ ମତରେ 2020ରୁ 18 ବର୍ଷ ପର୍ଯ୍ୟନ୍ତ ସର୍ଭେ ହିସାବରେ କଲଣ୍ଡା 188 ସ୍କୁଲ ବାହାରେ ଶିଶୁ ଥିଲେ ମଧ୍ୟ ସେମାନଙ୍କୁ 109 ଅଣ ଆବାସୀୟ ସେତୁ କେନ୍ଦ୍ର ମଧ୍ୟରେ, 44 ଆବାସୀୟ ସେତୁ କେନ୍ଦ୍ର ମଧ୍ୟରେ, ବାକି ସିଧା ନାମାଙ୍କନ ମଧ୍ୟରେ ସବୁ ଶିଶୁମାନଙ୍କୁ ଗ୍ରାମ ପଞ୍ଚାୟତ ସହ ମିଶାଇ ବିଭିନ୍ନ ଜାଗାରେ ନାମାଙ୍କନ କରି ପଞ୍ଚାୟତକୁ ଶିଶୁ ଶ୍ରମିକ ମୁକ୍ତ କରାଯାଇଛି, ଯାହାକୁ କରିବା ପାଇଁ ଦୀର୍ଘ 4 ବର୍ଷ ସମୟ ଲାଗିଥିଲା। ଏପରି ଆଗାମୀ ଦିନ ଅର୍ଥାତ୍ ଡିସେମ୍ବରରେ ବ୍ଲକର ସବୁ ପଞ୍ଚାୟତକୁ ଏବଂ ବାଂଶପାଳ ବ୍ଲକକୁ ଏକ ଶିଶୁ ଶ୍ରମିକ ମୁକ୍ତ ବ୍ଲକ ଭାବରେ ଗଢ଼ିବା ପାଇଁ ଯୋଜନା କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆବାସୀୟ ସେତୁକେନ୍ଦ୍ର ଶିଶୁ ତାଙ୍କ ଜୀବନୀ, ଶିଶୁ ଶ୍ରମିକ ମୁକ୍ତକୁ ନିରନ୍ତର ରଖିବା ପାଇଁ ଶପଥ ପାଠ କରାଯାଇଥିଲା ଆଉ ଦସ୍ତଖତ ଅଭିଯାନ ମଧ୍ୟ କରାଯାଇଥିଲା। ଆସ୍ପାୟାରର ମହାନ କାର୍ଯ୍ୟକୁ ବ୍ଲକ ଅଧ୍ୟକ୍ଷ ମାନସ ଦେହୁରୀ ସାଧୁବାଦ ଜଣାଇବା ସହ ଆଗାମୀ ଦିନରେ ବାଂଶପାଳକୁ ଶିଶୁ ଶ୍ରମିକ ମୁକ୍ତ ବ୍ଲକ ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଅଜିତ ସାର୍ ଏବଂ ଅନ୍ୟ ଅତିଥିମାନେ ମଧ୍ୟ ସାଧୁବାଦ ଦେବା ସହ ଯଥାଶୀଘ୍ର ନିଜ ନିଜ ଗ୍ରାମ ପଞ୍ଚାୟତକୁ ଶିଶୁ ଶ୍ରମିକ ମୁକ୍ତ ଗ୍ରାମ ପଞ୍ଚାୟତ କରିବାକୁ ଆହ୍ୱାନ କରିଥିଲେ। ପରିଶେଷରେ କଲଣ୍ଡା ସରପଞ୍ଚ ଲକ୍ଷ୍ମା ଦେହୁରୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।